ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛି? ସମସ୍ତେ ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଏଇଟା ଦେଖିପାରୁଛନ୍, ଆଜ୍ଞା ଯାଇଛନ୍ ବାହାରେ, ଆଉ ଆଜ୍ଞା ବୋଲିନି, ଆମର ଫ୍ୟାମିଲିର ବହୁତ ସାରା ଜଣେ ଯାଇଛନ୍। ତ ଫ୍ୟାମିଲି ମେମ୍ବର୍ସ ମାନେ ଯାଇଛନ୍ ଆମର। ତ ସେଇଟା ଏଠାନେ ଅଟକିଛନ୍ ଆଉ ଏଠାନେ ହାଇୱେରେ ଅଟକିଛନ୍। ଫାଷ୍ଟ ଭୁବନେଶ୍ୱରରୁ ସେ ଟୋଲ୍ ଗେଟ୍ ପାର କରିଛନ୍, ତାପରେ ସେମାନେ ଅଟକିଛନ୍। ଆଉ ଏଠାନେ ଦେଖିପାରୁଥିବେ ସମସ୍ତେ ଅଛନ୍ କାଁ ୱେଟିଂରେ, ଚା ଚୁ ପିଇକିରି ଯିବେ। ତାପରେ ଏଇଟା ହଉଛନ୍ ମୋର୍ ସାନ ମଉସା ଶ୍ୱଶୁର, ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓରେ। ତାପରେ ଏଇଟା ଆଜ୍ଞା ମାନେ ସେମାନେ ବସ୍ରେ, ବସ୍ କହିସି, କାର୍ରେ ବସିଗଲେନ। ତାପରେ ଏଇଟା ଗାଁ ଭିତରେ ଯାଇଛନ୍। ତ ଗାଁ ଭିତର ଲୁକ୍ ଟିକେ ସେ ଆଜ୍ଞା ଭିଡ଼ିଓ କରିଛନ୍, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲେ। ଏଇଟା ମୋରି କ୍ୟାମେରା ନ ଭିଡ଼ିଓ କରିଥିଲେ, କାହିଁକି ମୋର୍ ଫୋନ୍ଟା ଥିଲା ଆଜ୍ଞା ପାଖେ, ଆଉ ଆଜ୍ଞା ସେନେ ଯାଇଥିଲେ, ତ ଭିଡ଼ିଓ ଟିକେ କରିଦେଲେ। ଆଉ ଆପଣମାନେ ବି ଦେଖିବେ ନା ଯେ ବାହାରର ନଜାରାଟା। ମୁଇଁ ଯେନ୍ ଆଟମୋସ୍ଫିୟରରେ ରହୁଛେ, ଆପଣମାନେ ସେଇ ଆଟମୋସ୍ଫିୟରର ଭିଡ଼ିଓ ଦେଖିଛନ୍, ବାକି ଟିକେ ବାହାରର ଭିଡ଼ିଓ ଦେଖିବେ ହେଲେ ବି ଆପଣମାନକେ ଭଲ ଲାଗ୍ବା। ତ ଆଜ୍ଞା ନେଇଥିଲେ ଫୋନ୍ଟା, ତ ମୁଇଁ ତ ଆଉ କିଛି ଭିଡ଼ିଓ ବନେଇଥିଲି, ତ ଆଜ୍ଞାର ଭିଡ଼ିଓ କରିଥିଲେ, ସେଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ମୋରି କ୍ୟାମେରାରେ ନ ହାଏ। ତ ଆଜ୍ଞା ଏନ୍ତା ହିଁ ଭିଡ଼ିଓ ବନେଇଥିଲେ, ତ ମୁଇଁ ଯେନ୍ତା ବନେଇଥିଲେ ସେଇଟାକେ ହିଁ ଦଉଛେଁ, କାଏଁଯେ କି ଆପଣମାନେ ବି ଦେଖିବେ ହେଲେ ଜାନବେ। ମାନେ ଇଏଟା ଆମେ ଆପଣମାନକେ ବତାଏନି ଯେ ସେମାନେ କାହିଁ ଯାଇଛନ୍, କାଁ କରିଛନ୍ଟା, କିନ୍ତୁ ମାନେ କାମ ଗୁଟେରେ ଯାଇଛନ୍ ଫ୍ୟାମିଲି ମେମ୍ବର୍ସ। ଆଉ ଯେତେବେଳେ ଟାଇମ୍ ହେବା ମୁଇଁ ଆପଣମାନକେ ସେଟା ସେୟାର କର୍ମି ଯେ କାଏଁଥିର୍ ଲାଗି ସେମାନେ ଯାଇଛନ୍ଟା। ଏଖେନ୍ ନି କରେ ଫିଲହାଲ, ଏଖେନ୍ ଟିକେ ସିକ୍ରେଟ୍ ରହିଗା ଯେ ଦଉଁ ଯାଇ ବି ଯାଇଛନ୍। କିନ୍ତୁ ଜାଗା ଦେଖିପାରୁଛନ୍, କେତେ ବଢ଼ିଆ ଅଛି ଜାଗା, ବହୁତ ଭଲ ଲାଗଲା ମତେ। ତ ରାସ୍ତାର ଭ୍ୟୁ ଆଉ ସିଆଡ଼ର ଭ୍ୟୁ କିନା ନା ବହୁତ ବଢ଼ିଆ ଲାଗଲା। ବହୁତ ମାନେ କାଁ କହିବି କି ଗାଁର ଭ୍ୟୁ, ଅରିଜିନାଲ୍ ଭ୍ୟୁ ଯେନ୍ଟା କହେସନ୍, ସେଟା ହିଁ ଅଛେ। ତ ଏଇନା ଦେଖିପାରୁଥିବେ, ଇଆଡ଼େ ଅଛି ଚାଳ ଝୁପୁଡ଼ି ଘର ଆଉ ଛାତ ଘର ଅଛି। ଆଉ ଆମର ଇଆଡ଼େ ନା ଖପର ଘର ଯେନ୍ତା ଥିସି କିନି, ସେନ୍ତା ଖପର ଘର ନେଇନ ଇଆଡ଼େ। ଖାଲି ଚାଳ ଝୁପୁଡ଼ି ଘର ପାଇବେ, ନାହେଲେ ଛାତ ଘର ପାଇବେ। ତ ସେନ୍ତା ଅଛି। ଆଉ ଏନେ ମୋ ଆଗେ ବସିଛନ୍ ଆଜ୍ଞା, ଭିଡ଼ିଓ କରୁଛନ୍ ବାହାର ଆଡ଼େ। ତ ସେଟା ମୁଇଁ ଆପଣମାନକେ ଦେଖେଇଦେଲି। ନଡ଼ିଆ ଗଛ ବି ଅଛି, କେତେ କେତେ ନଡ଼ିଆ ଗଛ, କଦିଲ ଗଛ ଆଉ ବହୁତ ସାରା ଜିନିଷ୍ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ନା ମନ୍ଦିର ଫେର୍ ଅଛି ଏଇନେ। ମୁଇଁ ଦେଖିଲି ଭିଡ଼ିଓ, ତାପରେ କହୁଛେ ଆପଣମାନକେ। ଏଖେନ୍ ଦେଖିପାରୁଛନ୍, ଏଇଟା ଗୋଟେ କାଣା ହେଇଛି, ଇନକେ ହେଇଛନ୍ ବୋଧେ କି। ଓହୋ, ନି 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 ନି, ଏଠିକେ ନି ଆସି। ଏଇଟା ଗୋଟେ ଅଲଗା ଘରର ପ୍ରୋଗ୍ରାମ୍ ଚାଲିଛେ। ଏଠାରେ କଦଳୀ ଚାଷ ଦେଖୁନ୍ ତ, ଏଠାନେ ଦୁଇଟା ଗୋଟେ ମନ୍ଦିରଟେ ଅଛି। ଏଠାନେ ବହୁତ ସୁନ୍ଦର ଲାଗୁଛି ଡିଜାଇନଟା, ଦେଖିପାରୁଥିବେ ଆପଣମାନେ ମନ୍ଦିରର ଡିଜାଇନ। ଭିତରେ ମନ୍ଦିର, ଏଇଟା ଗେଟଟା ବନିଛେ, କେତେ ମଣ୍ଡପଟା ବନିଛେ, କେତେ ସୁନ୍ଦର। କଦଳୀ ଗଛ କେତେ ବଡ଼ ବଡ଼ ଅଛି ୟାର, ଆଉ ନଡ଼ିଆ ଗଛ ଏଟା ଛୋଟ ଛୋଟ ଜଗା ହେଇଛି। ଆଉ ଯେନ୍ତା ବି କରନ୍ତୁ, ଗାଁର ଭ୍ୟୁ। ଆଗରେ ଆଉ ଗୋଟେ ଗାଡ଼ି ଅଛି ବ୍ଲାକ୍ କଲର୍, ସେଥିରେ ଆଉ ଯାଉଛନ୍, ମାନେ ଫ୍ୟାମିଲି ମେମ୍ବର ବହୁତ ସାରା ଯାଉଛନ୍। ତ ସେଟା ଦେଖୁଥାନ୍ତ। ଆଉ ଏଠାନେ ଗାଁର ପୁରା ଭ୍ୟୁ ପଲେଇ ଆଇଲା ଫେର୍। ଦେଖିପାରୁଛନ୍ ଆପଣମାନେ, କେତେ ସୁନ୍ଦର ଲାଗୁଛେ। ଆଉ ନଡ଼ିଆ ତାଲ କାଟିଛନ୍ ଯେ ତାଲ ଗଛ ଅଧା ଅଧା ନଣ୍ଡା ନଣ୍ଡା ହେଇଯାଇଛେ। ଆଉ ଏଠାରେ ମୁଇଁ ସ୍ପିଡ଼ କରିଦେଇଛେ, କେତେ ସେଇ ଲୋକେସନ୍କେ ଆପଣମାନକେ ଇଏ କରବି, ହାଲକା ହାଲକା ଲୋକେସନ୍ ଦେଖଉଛେ। ଆଉ ଏଠାନେ ହଉଛେ ପୁରା ପ୍ଲେନ୍ ପ୍ଲେନ୍ ଦିଶୁଛେ, ପୁରା ବଢ଼ିଆ ବଢ଼ିଆ ଦିଶୁଛେ ଜାଗା ୟାର। ବହୁତ ସୁନ୍ଦର ସୁନ୍ଦର ଲାଗୁଛେ ରାସ୍ତାର ଭ୍ୟୁଟା, ବହୁତ ବଢ଼ିଆ। ମାନେ ଖେତ୍ ଅଛେ ଯେ ଗଲା କେତେନିଟା। ଆମର ଆଡ଼େ ବି ଅଛି ଏନ୍ତା ଖେତ୍, ବାକି ଇନର୍ ଟିକେ ମତେ ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛି। ଏନ୍ତା ଭ୍ୟୁ ତ ଆମର ଆଡ଼େ ବି ଅଛି, ଇ ଭ୍ୟୁଟା ଆମର ଆଡ଼େ ବି ଅଛି, ଖାଲି ନଡ଼ିଆ ତାଲ ଗଛ ନିନ ଏନ୍ତା, ଆଉ ନହେଲେ ଅଛି ମାନେ ଏନ୍ତା ଭ୍ୟୁ ଆମର ଆଡ଼େ ବି। ଯେତେବେଳେ ମୁଇଁ କୁଚିଣ୍ଡା ସାଇଡ଼୍କେ ଯାଇଥିଲି, ସେତେବେଳେ ଏନ୍ତା ଭ୍ୟୁ ଥିଲା। ମୁଇଁ ଆପଣମାନଙ୍କୁ
ଆରେ ପୁଅ।
ସୌରଭ। ବୁଢ଼ା ଏଇଟା।
ଦେଖିଲ।
ହୁଁ।
ଏ ମୁଇଁ ଟିକେ ମୁହଁ ଦିଶେ, ମୁଇଁ କେନ୍ତା ଦିଶୁଛି। ଧୋଇ ଦିଅ, ଧୋଇ ଦିଅ, ମତେ ଆଡ଼େ।
ଦେମେ ଦେମେ, ପାଣି ଦେମେ ଯେ।
ଅଫିସର ଦେଖୁଛି ନା ସୌରଭ?
ହୁଁ।
ସୌରଭ ଅଫିସର ଦେଖାଯାଉଛି।
ଦେଖାଯାଉଛି।
ସୌରଭ କହୁଛି ଅଫିସର କମ ଦେଖାଯାଉଛି। ୟେସ୍।
ଆକ୍ଚୁଆଲି ଏଇଟା ଆମର ଗୋଟେ ରିଲେସନ୍ ଘରକେ ଯାଇଛନ୍, ତ ସେନେ ଆକ୍ଚୁଆଲି ସେମାନେ ବାହାରେ ରହିସନ୍, ତ ଏଇଟା ଗାଁରେ ବୋଲେ ଗାଁକେ ସେମାନେ ଇନଭାଇଟ୍ କରିଥିଲେ, ତ ଏଇଟା ଯାଇଥିଲେ ଗାଁ ଆଡ଼େ। ତ ଏଇଟା ସେଥିର ଭିଉଟା ହେ, ଆପଣମାନେ ଆଉ କିଛି ଗଲତ ଭାବବେନି, ତ ଗାଁର ଭିଉଟା। ତାପରେ ରାସ୍ତା ପଥରେ ଖାଇ ବି ସାରିଲେ, ତାପରେ ଆଜ୍ଞା ଆମର ବାହାରି ପଡ଼ିଲେ, ସମସ୍ତେ ସେନେ ବଇଛନ୍, ଆମର ଆଜ୍ଞା ବାହାରି ପଡ଼ିଛନ୍ ଏଇଟା ଟିକେ ଗାଁ ସବାରି କରିକା ଯେ ଦେଖିପାରୁଛନ୍। ଆଉ ଇନେ ଅଛି ବହୁତ ସାରା ମାନେ କାଣା କହିବି କି ମାନେ ବନ୍ଦର। ତ ଏଇନା ଗୋଟେ ବନ୍ଦରଟା ଆପଣମାନେ ଦେଖିପାରୁଛନ୍, ଏତେ କେନ୍ତା ଲଟକିଛେ, ତାର ଲମ୍ବା ଲାଞ୍ଚ ଅଛି। ଆଉ ବନ୍ଦର ହନୁ ଏଇଟା, ବନ୍ଦର ମାନେ ହନୁ ଏ, ହନୁର ମୁହଁଟା କଲା ଥିସି, ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ଆମର ଆଡ଼େ ବି ଅଛନ୍, ଇଆଡ଼େ ହନୁ ଅଛନ୍। ତ ହନୁମାନଙ୍କର ମୁହଁଟା ପୁରା କଲା ଥିସି। ତ କାହା କାହାର ଗାଁରେ ହନୁ ଅଛନ୍ ଯେ ମୋତେ କମେଣ୍ଟ କରିକିରି ବତାବେ। ଯେନ୍ତା ତ ଆମର କୁରେବଗା ମହାବୀର ପର୍ବତରେ ହନୁ ଅଛନ୍, ମୋର୍ ମାମୁଁ ଘର ନକଟିରେ ବି ହନୁ ଅଛନ୍। ତ ହେନ୍ତା ହନୁ ଏଇଟା ଲଟକିଛନ୍। ତାପରେ ଇନେ ଆଇସି ନଲକୁଆଁ ଦେଖାଲେ ଆଜ୍ଞା। ଆଉ ଏଇ ନଲକୁଆଁର ଉଚାଇ ଆପଣମାନେ ଦେଖିପାରୁଥିବେ କେତେ ଉଚା, କାଞ୍ଜି ବୋଇଲେ ଇ ଗାଁରେ ଆଇସି ବନ୍ୟା, ତ ବନ୍ୟା ଆସିଲେ ପାଏନ୍ ଭରି ଯିସି ସବୁଥର, ତ ସେଥିର୍ଲାଗି ଲୋକ୍ ପାଏନ୍ରେ ହନ୍ତସନ୍ତ ହେବେ କହିକି ଗାଁର ସବୁ ନଲକୁଆଁରେ ଏନ୍ତା ଉଚା କରାହେଇଛି। ତ ଆଜ୍ଞା ସେଥିର୍ଲାଗି ତାର୍ ଭିଡ଼ିଓଟା ଟିକେ ବନେଇଦେଲେ। ତାପରେ ଗୋଟେ ଏଇଟା ଚାଳ ଘରକେ ବି ଦେଖିଲେ, ଆଉ ଇ ଘରକେ ବି ଭିଡ଼ିଓ କରିଦେଇଛନ୍। ଆଉ ଆହୁରି ବି ସାରା ଚାଲ ଘର ଅଛି, ବହୁତ ସାରା ଚାଲ ଘର, ଯେନ୍ଟାକି ଆମକେ ଟିକେ ନୂଆ ଲାଗ୍ବା, ତ ସେଇଟା ଆଜ୍ଞା ଟିକେ ଭିଡ଼ିଓ କରିଦେଇଛନ୍। ଆଉ ସେନ୍କେ ମାନେ କାଣା କି ବହୁତ ଭଲ୍ ଲାଗୁଥିଲା ସେନର୍ ଭିଉ ଗେରା, ତ ସେଥିର୍ଲାଗି ବୋଲିକିରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ଏଇଟା ଦେଖୁଛନ୍ ସେ ଘରଟା କେତେ ଢିପା ଇଏରେ ଅଛେ, ଇଆଡ଼େ ଇ ରୋଡ଼ଟା କେତେ ଉଚାରେ ଅଛେ। ତାର୍ ପାଖେ ଦେଖୁନ୍ ନଦୀଟା ବି ହେନ୍ତା ଅଛେ। ଇ ରୋଡ଼କେ ଯଦି ଉଚା ନି କରବେ ନା ହେଲେ ବି ନଦୀର ପାନି ଟିକେ ବଢ଼ିଲେ ମାନେ ଘରକେ ଢୁକବା, ତ ସେଥିର୍ଲାଗି ବୋଲିକିରି ରାସ୍ତାକେ ଉଚା କରାଯାଇଛେ, ଫେର୍ ବି ନଦୀର ପାନି ଇନେ ଢୁକୁଛେ। ହେନ୍ତା ହେଇଛେ। ଦେଖୁନ୍, ରାସ୍ତା ଉଚା କରାଯାଇଛେ, ଫିର୍ ବି ନଦୀର ପାନି ବଢ଼ସି ହେଲେ ଢୁକି ଯିସି ଗାଁ ମାନଙ୍କରେ। କାଁ କରାଯିବେ, ଯେନ୍ ଗାଁ ଯେନ୍ତା ଅଛେ ସେନ୍ତା ହିଁ ତ ଇଏ ଅଛେ। ହେଟା ତ ଆମେ ଆଉ ମାନେ ଡେଭଲପମେଣ୍ଟ କରାହଉଛେ, ତ କାଁ କର୍ବା। ଏନେ ଗୋଟେ ମଉସାଟେ ଅଛନ୍। ଓହୋ, ଏନେ ଗୋଟେ ଦୁକାନଟେ ଅଛି। ଏ ବାପରେ, କେତେ ତଳେ ଅଛେ ଦେଖିପାରୁଛନ୍ ଘରଟା। ଗୋଟେ ଟଗର ଗଛ ଅଛି, ଘର ଅଛି, କେତେ ସୁନ୍ଦର ଖତରନାକ ନଜାରା ଗେରା ଅଛି ୟାର ଇନେ। ତାପରେ ଦେଖିପାରୁଛନ୍ କେତେ ସାରା ବାଉଁଶ ଗଛ ୟାର, ଇ ଭଗବାନ, ବାଉଁଶ ବୁଟା ଭିତରେ ଘର ଗେରା ଅଛି ଲେଖେ ଲାଗଲାନ। ଦେଖିପାରୁଛନ୍ କେତେ କେତେ ବାଉଁଶ ଅଛି ପୁରା। ଏଇଟା କାଏଁ ବାଉଁଶ ଯେ ମୁଇଁ ନି ଜାନିବା କି ପୁରା। ଏଇଟା ତ ବେଶୀ ଟିକେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ଆଉ ଅନ୍ଧାର ଅନ୍ଧାର ଦିଶୁଛେ। ମୁଇଁ ବି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛେଁ ବୋଲେ ଭିଡ଼ିଓକେ ଦେଖୁଛେ, ନାଇଁହେଲେ ମୁଇଁ ନି ଦେଖିଥିଲି। ତ ଏଠାନେ ଦେଖିପାରୁଛନ୍ ଘର ଗୋଟେ ବି ବନିଛେ, ଆଉ ଘର ସାମ୍ନାରେ ଗୋଟେ ମନ୍ଦିରଟେ ବନିଛେ, ଯେନ୍ଟା କି ଘରର ଶୋଭା ଟିକେ ଆହୁରି ବର୍ଦ୍ଧିତ କରୁଛେ। ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା ଏଇ ପାଖେ। ତ ଏଇଟା ଦେଖୁନ୍ ଫିର୍ ଜଙ୍ଗଲର ଭିଉ, ଜଙ୍ଗଲର ଭିଉ ପୁରା ଗାଁ ଭିତରେ ଜଙ୍ଗଲ ଲେଖେ ଅଛି ମସ୍ତ ପୁରା। ବାଉଁଶ ଗଛ, ବାଉଁଶ ଗଛ, ବାଉଁଶ ଗଛ। ଆରେ ୟାର, ଇନେ ଖାଲି ବାଉଁଶ ଗଛ ହିଁ ଅଛି, ଆଉ କିଛି ଗଛ ନି ନ। ଅଛି, ଏଇଟା ଗୋଟେ କାଏଁ ଗଛ ଅଛି, ଆମ୍ ଗଛ କି କାଏଁ ଗଛଟେ, ଗୋଟେ ଡିଫରେଣ୍ଟ ଗଛ ୟାର। ଏନେ ବହୁତ ସାରା ଗଛ ଅଛି। ତ ଠିକ୍ ଅଛି, ଆପଣମାନେ ଦେଖିଲେ ନା ଆମର ଭିଡ଼ିଓ। ଫ୍ରେଣ୍ଡସ୍, କେନ୍ତା ଅଛି? ସମସ୍ତେ ଭଲ୍ ଥିବେ ଆଉ ଗୁଡ୍ ମର୍ଣ୍ଣିଂ। ଏଇଟା ହଉଛି ସକାଳର 10, ଆଉ ଦେଖିପାରୁଛନ୍ ଆପଣକେ ଲାଗୁଥିବା ଏଇଟା ହଉଛି ସକାଳର 6 ବଜିଛେ ଲେକେ, ବଟ୍ 10:08 ହେଲାନ ଟାଇମିଂ। ଆପଣମାନଙ୍କୁ ଦେଖିପାରୁଥିବେ। ବହୁତ ବର୍ଷା ହଉଛି ପୁରା, ରଜ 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 ବର୍ଷା ହଉଛି ବହୁତ ଜୋରସେ। ତ ଆଜ୍ଞା ଆସିଗଲେନ, ଆଉ ଆମର ଜଇଁ ଘରୁ ଆଇଛି ମିଠା, ତ ସ୍ପେଶାଲ ମିଠା ଅଛି, ତ ଖାଇନୁ ତାପରେ।
ଆମର ଫଟୋ ବି ନେଇଯାଅ, ରେନି ଡେର ଆଉ ଫଟୋ।
ଏଇଟା ରାଜେନ୍ଦ୍ର ଆଜ୍ଞା ଦେଖ, ବର୍ଷାରେ ଚା ପିଇ ଆଇଛନ୍ ରଜ ରଜ
ତ ରହିବ ନା।
ରେ। ବର୍ଷାରେ ଚା ପିଇବାର ମଜା ଫେର ଅଲଗା ହେ ନାଇଁ ଆଜ୍ଞା? ଆଉ ସେଟା ବି ଦେଖୁନ୍, ଖାଡ଼ା ହେଇଛନ୍ ପୁରା ବର୍ଷାରେ ଆଉ ଚା ପିଉଛ।
ପାଣି ଟିକେ ପଡିଲା ଚା ପିଇବି।
ଚା ବି ପୁରା ପାଏନ୍ ପଡ଼ିକିରି ପୁରା ସ୍ପେଶାଲ ହେଇଯିବା ଚାଟା।
କ୍ଲିୟର ଦିଶିବ।
ହଁ।
ପୁରା ପାଖେ ଆଇକିରି।
ତାପରେ ଏଇନା ଦେଖନ୍ତୁ, ଆଲୁକେ କଷି ଦଉଛେ ମସଲା ଦେଇକିରି। ଆଉ ତାପରେ ଏଠାନେ ମୁଇଁ କଷି କୁଷା ଦେଲି ନ, ପ୍ରାୟ କଷି ହେଇଗଲାନ, ଭାଜି ହେଇଗଲାନ। ତାପରେ ମୁଇଁ ଏଥିରେ ପାନି ଦେଇକିରି ଦେଇଦେବି। ପକୁଡ଼ି କିରା ଯେନ୍ ମୋର୍ ବଞ୍ଚି ଯାଇଥିଲା, ବହୁତ ସାରା ବଞ୍ଚିଯାଏ, କାଁଜେ ଏତେ ୱେଷ୍ଟ କରିବି କହିଲେ। ଆମର ଅଂଶୁର ପକୁଡ଼ି ତରକାରୀ ଖାଇବାର ବହୁତ ମନ। ଆଉ ତାକେ ଏଇଟା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ସେଥିଲାଗି ସେୟାର ନି କଲି। ଆପଣମାନେ ଦେଖିବେ ଯାଇକି ଚ୍ୟାନେଲ୍ରେ ପକୁଡ଼ି ରେସିପିଟା। ତ ଏଇନା କଥା ହଉଛୁ ଆମେ, ବହୁତ ସାରା ମାମୁଁ ବି ଅଛନ୍, ତ ସେଥିଲାଗି ବୋଲିକିରି ମୁଇଁ ଭଏସ୍ ଓଭର୍ ଦଉଛେଁ। ଏଇନା ଦାଏଲ୍ ଚା ସବୁ ବସେଇଛେଁ, ତ ସେଥିଲାଗି ଭଏସ୍ ଓଭର୍ ଦଉଛେଁ। ଦେଖୁନ୍, ଘରେ ଲୋକ୍ ସମସ୍ତେ କଥା ହଉଥିଲେ, ଭିଡ଼ିଓ ମାନେ ଭଏସ୍ ଓଭର୍ ଦେବାଟା ଭଲ୍ ନି ଲାଗେ। ତ ଇନେ ଆଲୁ ଶାଗ୍ ଅଛେ, ଆଉ ଆଲୁ ଶାଗ୍କେ ଆଲୁ ମିଶା ହେବା କି କେନ୍ତା, ଇନେ ଆଲୁ ତ ସିଝେଇକିରି ମଡ଼ା ପାରୁଛନ୍। ସେ ମାନେ କାଁ କି ପକୁଡ଼ି ଆଲୁର ଯେନ୍ ସବଜି ବନେଇଥିଲି, ସେଇଟା କେତେ ଶୁଖିଗଲା। ଏତେ ଝୋଲ୍ ଥିଲା, ପାନି ଦେଇଥିଲି ଏକ ଗ୍ଲାସ୍, ଫିର୍ ବି ଶୁଖିଗଲା। ଆଉ ଏତ୍କି ହେଇଗଲା, ମାନେ ଶୁଖା ଲେଖେ ହେଇଗଲା। ଦେଖିପାରୁଛନ୍ କେତେ ସୁନ୍ଦର ହେଇଛି, ପୁରା ଶୁଖା ଶୁଖା ହେଇଛି। ତାପରେ ଏଇଟା ଭାତ, ଆଚାର, ଡାଏଲ୍ ଆଉ ଆଲୁ ପତରର ଆଲୁ ଶାଗ ଯେନ୍ ଅଛେ, ଏଟା ଆସୁଛେ, ଆଜ୍ଞା ଆନିକିରି ଆଉଛନ୍। ସେନେ ରନ୍ଧା ହଉଛି, ମାନେ ରନ୍ଧା ହଉଛେ। ଆଉ ମୁଇଁ ପଲେଇ ଆଇଲି, ଯେହେତୁ ନେଇ ଗାଧେଇଥିଲି। ଆଉ ଆଜି ଆମର ଡିସ୍କସନ୍ ଚାଲିଥିଲା ବହୁତ ସାରା କଥାର, ଛୁଆମାନଙ୍କର କଥାକେ ନେଇକିରି ଡିସ୍କସନ୍ ଚାଲିଥିଲା, ଛୁଆମାନଙ୍କର ପଢ଼ାର। ହେଲା ଆଲୁ ଶାଗ, ବିଲାତି ଦେଇକିରି ଆଲୁ ଶାଗ କରାହେଇଛି।